Hello friends, welcome to Odia Fitness. ଖାଲି ପେଟରେ ତୁଳସୀ ପତ୍ର ସେବନ ଶରୀର ପାଇଁ ଖୁବ୍ ଫଳପ୍ରଦ। ଥଣ୍ଡା ସମୟରେ ବି ରହିବେ ପୁରା ସୁସ୍ଥ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଗକୁ ନେଇ ଆଜିର ଫିଟନେସ୍ ଭିଡ଼ିଓ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୁଣକାରୀ ତତ୍ତ୍ୱରେ ଭରପୁର ତୁଳସୀ ପତ୍ରର ଉପଯୋଗ ଅନେକ ପ୍ରକାରର ଚିକିତ୍ସାରେ କରାଯାଏ। ଏହାର ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ଓ ଆଣ୍ଟିଭାଇରାଲ ପ୍ରପର୍ଟିଜ ଇମ୍ୟୁନିଟି ସିଷ୍ଟମ ପାଇଁ ବହୁତ ଉତ୍ତମ ଭାବେ ଜଣାଯାଏ। ବିଶେଷଜ୍ଞଙ୍କ ମତରେ ତୁଳସୀ ପତ୍ରର ଚା ପ୍ରତିଦିନ ପିଇଲେ କେବଳ ଆମର ତ୍ୱଚାରେ ଉଜ୍ଜଳତା ଆସିନଥାଏ, ଏହା ସହ ଏଜିଂ ପ୍ରୋସେସର ଗତିକୁ ବି ଧୀମା କରିଥାଏ। ଆସନ୍ତୁ ଜାଣିବା ଖାଲି ପେଟରେ ତୁଳସୀ ପତ୍ରର ସେବନ କଲେ କ'ଣ କ'ଣ ଉପକାର ମିଳେ। ମେଟାବଲିଜମ। ତୁଳସୀ ପତ୍ର ଆମର ପେଟ ପାଇଁ ବଡ଼ ଫଳପ୍ରଦ ହୋଇଥାଏ ଏବଂ ଏହା ଖୁବ୍ ଜୋରରେ ମେଟାବଲିଜମ ସିଷ୍ଟମକୁ ସକ୍ରିୟ କରିଥାଏ। ଏହା ବ୍ୟତୀତ ତୁଳସୀ ପତ୍ର ଗ୍ୟାସ୍, ଏସିଡିଟି ବା ବିଭିନ୍ନ ପ୍ରକାରର ଡାଇଜେସନ ସହ ଜଡ଼ିତ ସମସ୍ୟାରେ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିଥାଏ। ବଡି ଡିଟକ୍ସିଫିକେସନ। ତୁଳସୀର ପତ୍ରରେ ବଡିକୁ ଡିଟକ୍ସ କରିବାର କ୍ଷମତା ଥାଏ। ଏହାର ଗୁଣକାରୀ ତତ୍ତ୍ୱ ଶରୀରକୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ବଡ଼ ଉପଯୋଗୀ ହୋଇଥାଏ। ମୁହଁର ବ୍ୟାକ୍ଟେରିଆ। ଆପଣ କ'ଣ ଜାଣନ୍ତି କି ତୁଳସୀର ପତ୍ର ମୁହଁରେ ଲୁଚି ରହିଥିବା ବ୍ୟାକ୍ଟେରିଆକୁ ବି ପୁରା ସମୂଳରୁ ସଫା କରିଦେଇଥାଏ? ଏହାର ସେବନ କରିବା ପରେ ଆପଣଙ୍କ ନିଶ୍ୱାସରେ ସତେଜତା ଅନୁଭବ ହେବ। ଥଣ୍ଡା କାଶ। ଶୀତ ଦିନରେ ଥଣ୍ଡା କାଶର ସମସ୍ୟା ସାଧାରଣତଃ କଥା ହୋଇଥାଏ। ଏମିତି ସମସ୍ୟାରେ ମଧ୍ୟ ତୁଳସୀ ପତ୍ର ଶରୀରକୁ ଆଶ୍ୱସ୍ତିକର କାମ କରିଥାଏ ଏବଂ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ତାପରେ ଷ୍ଟ୍ରେସ୍ ବା ଚିନ୍ତା। ଚିନ୍ତା ବା ଅବସାଦ ସହ ଜଡ଼ିତ ସମସ୍ୟାରେ ମଧ୍ୟ ତୁଳସୀ ପତ୍ର ଭଲ ସାହାଯ୍ୟ କରିଥାଏ। ଏହାର ପତ୍ରରେ ଥିବା ଏଡେପ୍ଟୋଜନ୍ ମେଣ୍ଟାଲ ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଫଳପ୍ରଦ ବୋଲି ଜଣାଯାଏ। ତେବେ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଫଳରେ ଶରୀରରେ ଏହିସବୁ ଲାଭ ବା ଏହିସବୁ ଫାଇଦା ମିଳିଥାଏ। ତେବେ ଆପଣମାନେ ନିହାତି ଭାବରେ ତୁଳସୀ ପତ୍ର ସେବନ କରନ୍ତୁ, ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।